ଧାତୁସାର ଅଭାବଜନିତ ରୋଗ ନା ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ତମ ଘରେ ଶାଗ ଥବ, ଆଉ କ୍ଷୀର, ଆଉ ଅଣ୍ଡା, କଦଳୀ, ଚୁନା ମାଛ। ପୋଖରୀରେ ଆମର କ'ଣ ଚୁନା ମାଛ ଥାଏ, ଅଣ୍ଡା କୁକୁଡ଼ା ଦିଏ, କ୍ଷୀର ଗାଈ ଆମର କ'ଣ କ୍ଷୀର ଦିଏ। ଏସବୁ ଏଥିରୁ କ'ଣ ଆମେ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। କେଉଁ ଲୁଣ ନା ଟାଟା ସଲ୍ଟ ଲୁଣ ଅଛି, ସେଇ ଲୁଣରେ କ'ଣ ଆୟୋଡ଼ିନ୍ ଅଧିକ ଥାଏ। ଏହିସବୁ ଖାଦ୍ୟରୁ ଆମେ କ'ଣ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଏହା ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ ଏବଂ ପିଲାଙ୍କ ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। କ'ଣ ନା ଆମ କ୍ଷୀରରେ କ'ଣ କ୍ୟାଲସିୟମ ଥାଏ, ଅଣ୍ଡାରେ, ଏସବୁ କଦଳୀ, ଶାଗ, ଏସବୁ କ'ଣ କ୍ୟାଲସିୟମ ହେରିକା ଥାଏ। ସେଇ ଧାତୁସାର କ'ଣ ଆମର ଧାତୁସାର ଅଭାବ ହେଲେ କ'ଣ କ'ଣ ରୋଗ ଦେଖାଯାଏ ନା ରକ୍ତହୀନତା।